ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ଏବେ ବାହାରିଲୁ ଗୋଟେ ଜାଗା ବୁଲିବା ପାଇଁ, ଫଲ୍ ଦେଖିବା ପାଇଁ। ଫଲ୍ ଦେଖି ଯାଉଛେ ନା? ଫଲ୍ ଦେଖିବା ପାଇଁ, କାହିଁକିନା ଗଛର ପତ୍ର ସବୁ ରେଡ୍, ୟେଲୋ, ହ୍ୱାଇଟ୍ ମସ୍ତ ଦେଖାଯିବ କଲର୍। ଛତା ଆଣିଛ ତ? ଛତାରେ ଗୋଟେ ସୁଟ୍ କରିବି। ତ ଫଲ୍ ଦେଖିବା ପାଇଁ ବାହାରିଲୁ। ଫଲ୍ ଦେଖିବା ପାଇଁ ମୁଁ ସେଇଦିନ ବି କହିଥିଲି, ବହୁତ ଲୋକ ଏଇଠି ଯାଆନ୍ତି ଫଲ୍ ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଜାଗା। ତ ଆଜି ଯାଉଛୁ ସେଭେନ୍ ବ୍ରିଜ୍ କହିକି ଗୋଟେ ଜାଗା। ତ ସେଇଟା ବହୁତ ସୁନ୍ଦର ଜାଗା, ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ବ୍ୟୁଟିଫୁଲ୍। ସେଠିକି ଥରେ ଯାଇଥିଲୁ, ମୋର ପୁଅ ବହୁତ ଛୋଟ ଥିଲା ଲାଷ୍ଟ ଟାଇମ୍, ତ ସେତେବେଳେ ଯାଇଥିଲୁ। ଆଉ ଏଇଟା ନେକ୍ସଟ 3 ନମ୍ବର ଏଇଟା ହେବ। ତ ଯାଉଛୁ, ଦେଖା ହବ ସେଇଠି ନା କ'ଣ ଦେଖା ହବ? ହଉ, ଚାଲନ୍ତୁ।
Moving away to the sea for a getaway. Car top down, and we're driving just to feel young. Moving away to the sea. Moving away, can't you see?
ତ ଆମେ ଆସିଲୁ ଏବେ ସେଭେନ୍ ବ୍ରିଜ୍ କହିକି ଗୋଟେ ଜାଗା ଅଛି, ସେଇଟା ଫଲ୍ ପାଇଁ ବହୁତ ଫେମସ୍। ତ ଦେଖାଉଛି ଆପଣଙ୍କୁ ଏଇଟା କ'ଣ ପାଇଁ ଫେମସ୍। ତ ଟିକଟକ୍ରେ ମୁଁ ଦେଖିଥିଲି ବହୁତ ଜଣ ଏମିତି ପତ୍ରକୁ ମାନେ ଯେଉଁ ଛତାରେ ରଖିକି ଇଏ କରନ୍ତି। ତ ମୋତେ ବି ବହୁତ ଇଚ୍ଛା ଥିଲା ଫଲ୍ କଲର୍ର ଏମିତି କରିବା ପାଇଁ। ଫଲ୍ ମାନେ ଏଇଠି ସବୁ କଲର୍ ହେଇଯିବ ପତ୍ର ଗୁଡ଼ାକ ଆଉ ପତ୍ର ଝଡ଼ା ନିଏ, ତ ସେଥିପାଇଁ ଏଇଠି ଫଲ୍ କୁହାଯାଏ। ସେଇଟା ଦେଖିବା ପାଇଁ ବି ଲୋକ ଭିଡ଼ ହୁଅନ୍ତି। ତ ଦେଖନ୍ତୁ, ମୋତେ ଏଇଟା ଏତେ ଭଲ ଲାଗିଲା, ମୁଁ ଏଇଠି ବି ଟ୍ରାଏ କରିଦେଲି ଆଉ ବହୁତ ବଢ଼ିଆ ଲାଗୁଛି।
ମନଟା ଥିଲା ମୋ ଛୋଟ ପ୍ରଜାପତି, ଟୋପି ମରିଗଲା ଭିଜି। ଚୁପି ଚୁପି ଆସି ମନ ଚୋରି କଲୁ ପାଗଳ ଭଅଁର ସାଜି।
ଏବେ ଆଉ ଏଇଠି ଗୋଟେ ବି କଲରଫୁଲ୍ ପିନ୍ଧିକି ଆସିଥିଲେ ହେଇଥାନ୍ତା। ଥଣ୍ଡା ଲାଗୁଛି, ମୋ ହାତ କୋଲାପ୍ସ ହେଇଗଲାଣି ଧୀରେ ଧୀରେ। ମୁଁ ଗ୍ଲୋଭ୍ସ ଆଣିନି। ଆଉ ଦେଖିପାରୁଥିବେ ଗଛର କଲର୍ ୟେଲୋ ୟେଲୋ। ଏଇଠି ହେଲା ପ୍ରପର୍ ଫଲ୍, କାହିଁକିନା ତଳେ ବି ଦେଖୁଛନ୍ତି ନା କେତେ ପଡ଼ିଛି ପତ୍ର, ୟେଲୋ ପତ୍ର। ତ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଜାଗାଟା ତ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି, ପୁରା ୟେଲୋ ୟେଲୋ ଚାରିଆଡ଼େ। ଆଉ ସବୁ ବର୍ଷ ଆମେମାନେ ଏମିତି ଆସୁ ପତ୍ର ଝଡ଼ା ଦେଖିବା ପାଇଁ ଆଉ ସେଟାକୁ ଏଇଠି ଫଲ୍ କୁହାଯାଏ। ତ ଏଇଠି ବହୁତ ସାରା ପ୍ଲେସ୍ ଅଛି, ସେ ଭିତରୁ ଏଇ ଗୋଟେ ପ୍ଲେସ୍ ହେଲା ସେଭେନ୍ ବ୍ରିଜ୍। ଆଉ ଗୋଟେ ଆମେ ଯାଇଥିଲୁ ହୋଲି ହିଲ୍ସ। ତ ବହୁତ ସାରା ଏମିତି ପ୍ଲେସ୍ ଅଛି ଯେଉଁଠି ଆପଣମାନେ ଯଦି ଚାହିଁଲେ ଯାଇପାରିବେ। ବଟ୍ ଏବେ ଟିକେ ପତ୍ର ଝଡ଼ା କମି ଯାଇଥିବଣି। ଆଉ ଡୋର୍ କାଉଣ୍ଟି କହିକି ଗୋଟେ ଜାଗା ଅଛି, ସେଠିକି ଆମେ ଯାଉ। ବଟ୍ ଲାଷ୍ଟ ଇୟର୍ ଯାଇଥିଲୁ, ତ ଏଥର ଆମେ ଏଇଠିକି ପାଖ ବୋଲି ଏଇଠିକି ପଳେଇ ଆସିଲୁ। ଆଉ ବହୁତ ଥଣ୍ଡା ବି ହେଇଗଲାଣି। ତ ଦେଖନ୍ତୁ, ଏଇଠି ଗୋଟେ ବିଚ୍ ଅଛି ପାଖରେ, ତ ସେଠିକି ବି ଆମେମାନେ ଯିବୁ ଦେଖିବା ପାଇଁ। ମାନେ ଯେଉଁଠି ବହୁତ ଜୋରରେ ସେଠି ୱେଭ୍ ଆସେ, ଯେଉଁଟାକି ଲହଡ଼ି ମାରେ, ଆଉ ଏଇ ସାତଟା ବ୍ରିଜ୍ ତଳେ ଯାଇକି ସେଇଟା ଥାଏ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ଆଉ ରାତିରେ ଆଜି ଯିବୁ ବାହାରକୁ, ଗୋଟେ ବର୍ଥଡ଼େ ଅଛି ଗୋଟେ ଫ୍ରେଣ୍ଡର। ତ ଦେଖନ୍ତୁ, ଜଙ୍ଗଲରେ ଲୋକ ମଙ୍ଗଳ କରନ୍ତି, ସବୁ ମଙ୍ଗଳ କରିବାକୁ ଆଇଛନ୍ତି। ଇଏ କାନ୍ଦିବା ପାଇଁ ଆଇଛି ଜଙ୍ଗଲକୁ। କାନ୍ଦିବା ପାଇଁ ଆସିଛ ତମେ? କାନ୍ଦିବା ପାଇଁ ଆସିଛ? ବଚାଓ, ବଚାଓ! ଏଇଟା ଇଂଲିଶ ମୁଭି ସୁଟ୍ ଚାଲିଛି। ଭୂତ ଆସିବ, ବାଘ। ଜଙ୍ଗଲର ରାଜା ମୁଁ।
ଏଇ ଜଙ୍ଗଲର ରାଜା ମୁଁ। ତମେ ଆସନି, ପଡ଼ିଯିବ।
କିଛି ନାହିଁ।
ରାଜା ମୁଁ। କାଠ ଅଛି। ହା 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 ହା, ସନି ଆହୁରି ଅଛି। 1, 2, 3, ଚାଲ। ଥଣ୍ଡା, ହାତ ପୁରା କ'ଣ ହେଇଗଲାଣି, ବହୁତ ଥଣ୍ଡା। ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା କହିବେ। ଏଇଠି ସାତଟା ବ୍ରିଜ୍ ଅଛି, ସେଥିପାଇଁ ଏଇ ଜଙ୍ଗଲରେ ସାତଟା ବ୍ରିଜ୍, ଯେଉଁଟାକି ଏମିତି ଚଢ଼ିକି ଦେଖିପାରିବ।
ସାତଟା ବ୍ରିଜ୍ କଭର୍ କରିପାରିବ, ସେଇଥିପାଇଁ ଏଇଟା ସେଭେନ୍ ବ୍ରିଜ୍ କୁହାଯାଏ। ଆଉ ବହୁତ ଭଲ। ତଳେ ଗୋଟେ ବିଚ୍ ଅଛି, ସେଇଠିକି ଆମେ ଯିବୁ। ଥଣ୍ଡା ତ ପ୍ରବଳ ହେଉଛି, ସେଇଠି ବି ଥଣ୍ଡା ହେବ। କଥା ଏଇ ଏଇ ଜଙ୍ଗଲ ବୁଲିକି କ'ଣ ଫିଲ୍ ହେଉଛି? ଜଙ୍ଗଲର ରାଜା ନା ରାଣୀ ନା ଚାକରାଣୀ? ଦିଟା। ମତେ ଜଙ୍ଗଲ ବୁଲିକି ନାକରୁ ସିଙ୍ଗାଣି ପିଇଲେଲାଣି ଥଣ୍ଡାରେ। ୱାଓ, ଦେଖନ୍ତୁ, ଉପରୁ ଦେଖାଉଛି ବିଚ୍। ସେଇଟା ଯୋଉ ଦୂରରୁ ଦେଖାଯାଉନି, ସେଇଟା ହେଲା ବିଚ୍। ସେଇଠିକି ଆମେ ଏବେ ଯାଉଛୁ। ତ ଏଇଟା ହେଲା ରାସ୍ତା ବି ଅଛି। ଗ୍ଲୋଭ୍ସ ଆଣିଥିଲେ ହେଇଥାନ୍ତା, ହାତ ପୁରା ଜାଡ଼ିଗଲାଣି। କୁଳୁ କୁଳୁ ସାଉଣ୍ଡ ବି ହଉଛି। ୱାଓ, ବଢିଆ ଜାଗା। ଠିଆ ହେଲେ ରହିଲ। ପବନ ବହୁଛି। Wow, what a place! Wow! ପାଣି ପାଣି ଦେଖିଲେ ଏଠି ତମେ ବୁଡ଼ ମାରିବାକୁ ଚାହେଁ ଏବେ ଯଦି କେତେ ଟଙ୍କା ଦବ ବୁଡ଼ ମାରିବ? ସେଠି ବରଫ ହେଇକି ବାହାରିବ। ଭାଲୋ ଥଣ୍ଡା। ଥଣ୍ଡା, ବହୁତ ଜୋର ଥଣ୍ଡା, କିନ୍ତୁ ଜାଗା ବହୁତ ସୁନ୍ଦର। ନାକ ବୋହିକିରି ମୋର ଅଧା ବାହାରି ପଡ଼ିଲାଣି ଫଟୋ। ଜୋରରେ ଲହଡ଼ି ମାରୁଛି। କେତେ କାଠ ପଡିଛି। ଲୋକ ଓଡ଼ିଶା ହେଇଥିଲେ କାଠ ନେଇକି ଚୁଲି ଜାଳିଥାନ୍ତେ, ଏଠି ଏମିତି ନଷ୍ଟ ହଉଛି। କେତେ କ୍ଲିୟର ୱାଟର। ଭଲ ଡରିଗଲି। କେତେ କ୍ଲିୟର ୱାଟର ଦେଖନ୍ତୁ। ସେଟା ଯାଇକି ମିଶି ସମୁଦ୍ରରେ। ତାର ସାଉଣ୍ଡ। ୱାଓ, ଏଇଠି ଠିଆ ହୁଅ, ଫଟୋ ଉଠେଇବ। ଏଇଠି ସିଆଡ଼ର ସିନ୍ ଭିଉ ଆଣିବ। କେତେ ଜୋରରେ ଲହଡ଼ି। ଥଣ୍ଡା ଜଣା ପଡୁନି। ଚାଲ। ସେଟା କ'ଣ ନେଇସାରିଲେଣି? ଖାଲି ଭିଡ଼ିଓ ନେଲି। ପୁରା ସଫା ଦେଖାଯାଉଛି ପାଣିଟା। ତ ଏବେ ଯାଉଛୁ ଘରକୁ। ଏବେ ଦେଖିକି ଆସ ଭାଇଙ୍କ ସହିତ, ମୋ ହାତ ଧରି।
Becky's done.
ତ ଏଇଟା ଥିଲା ଆମର ଆଜିର ବୁଲାବୁଲି, ଫଲ୍ ଦେଖିବାର। ତ ଏବେ ଯାଉଛୁ ଘରକୁ, ବାହାରୁଛୁ। ବହୁତ ଥଣ୍ଡା।
ବହୁତ ଥଣ୍ଡା ଲାଗିଲାଣି ଆଉ ନାକ ଅଧିକ ଖରାପ। ଥଣ୍ଡାରେ ବି ଆପଣମାନଙ୍କ ପାଇଁ ମୁଁ କେତେ ପରିଶ୍ରମ କରୁଛି ଦେଖିପାରୁଛନ୍ତି। ବୁଲାବୁଲି କରିକି ଏଇଠିର କ'ଣ କ'ଣ ଫେମସ୍ ସେଇଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ହେଲେ ବି ଟ୍ରାଏ କରୁଛି ଆପଣଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ତ ଜାଗାଟା ଯଦି ଭଲ ଲାଗିଲା ମୋତେ କହିବେ। କିଛିଟା ଲୋକ ଅନଉଛନ୍ତି। ତ କେମିତି ଲାଗିଲା ଏମିତି ପତ୍ର ତ ମେ ବି ଆମ ଓଡ଼ିଶାରେ ବି ବହୁତ ଜଣ ଦେଖୁଛନ୍ତି, ବଟ୍ ସ୍ପେସିଆଲି ଏଇଠି ଲୋକ ଏନ୍ଜୟ କରନ୍ତି। ଆମେ ଓଡ଼ିଶାରେ ଯାଉନେ ପତ୍ର ଦେଖିବା ପାଇଁ, ବଟ୍ ଏଇଠିର ଲୋକଟା ସେଇଟାକୁ ଗୋଟେ ଅଲଗା ଇଏରେ ନେଇଯାଇଛନ୍ତି। ଗୋଟେ ବହୁତ ଭଲ ସେମାନେ ମାନେ ଏନ୍ଜୟ କରିବେ, ଦେଖିବେ। ତାଙ୍କର ସାଇଟ୍ରେ ବି ସବୁ ଆସେ ଫଲ୍ସ, କେଉଁ କେଉଁ ଜାଗାରେ ଫଲ୍ ହୁଏ, ଯେମିତି ପତ୍ର ଝଡ଼ା। ତ ଆଜି ଏବେ ଆଉ ଆମେ ଆଗକୁ ଆଉ କେଉଁଠିକି ଯିବୁନୁ, ବଟ୍ ଏଇଟା ଆମର ଲାଷ୍ଟ ପତ୍ର ଝଡ଼ା ଦେଖିବାର ଥିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ରହିଲୁ, ଘରକୁ ବାହାରିବୁ ଏବେ। ରଖିଲି, ବାଏ ବାଏ। ଥଣ୍ଡା ହେଉଛି, ତା ସହିତ ଅରେଞ୍ଜ ବି ପିଆ। ଭୋକ ଲାଗିଲେ ମଣିଷ କ'ଣ କରିବ? କୁଆଡ଼େ ସିନା ଖୁଆଇ ନେଲେ, ଜଙ୍ଗଲ ଭିତରକୁ ନେଇ ଆଇଛନ୍ତି, ଖାଇବା ପାଇଁ ମିଳେ।
ଜଙ୍ଗଲ ଭିତରେ ପଶୁ ପକ୍ଷୀ ସବୁ ମିଳିବେ, ଖାଇବ।
କଞ୍ଚା ଚୋବେଇବି। ଚାଲ, ବସ ଗାଡ଼ିରେ। ଘରକୁ ଆସିଗଲୁ। ଏବେ ମୁଁ ଆସିଛି ରିମି ଘରକୁ। ରିମି ତ ଜାଣିଥିବେ, ମୋ ଭିଡ଼ିଓରେ ଆସେ। ତ ରଶ୍ମିଙ୍କ ଘରକୁ। ତ ରିମିର ଆଜି ଜନ୍ମଦିନ, ତ ସେଥିପାଇଁ ତାଙ୍କ ଘରେ ସିଏ କିଛି ଖାଇବା ପିଇବା କରିକି ସମସ୍ତଙ୍କୁ ଡାକିଛନ୍ତି, ଫ୍ରେଣ୍ଡସ୍ମାନଙ୍କୁ। ତ ତାଙ୍କ ଘରକୁ ଆସିଲୁ, ଏବେ ସେଇଠି ଖିଆପିଆ କରୁଛୁ। ସିଏ ମଗେଇଥିଲେ ବାହାରୁ କଚୋରି ଆଉ ଗୋବି ମଞ୍ଚୁରିଆନ୍, ସେମିତି କିଛି ସବୁ ମଗେଇଥିଲେ। ତ ସେଇଗୁଡ଼ାକ ଖାଉଛୁ ଆଉ ବହୁତ ସାରା ଖେଳିବୁ, ଦମସରାଜ ଖେଳିବୁ, ଯେଉଁଟାକି ସେଇଟାକୁ ମାନେ ମୁଁ ବହୁତ ବି ଖେଳିନି ସେ ଜିନିଷଟାକୁ। ମୋତେ ତ ଟିକେ ବି ନଲେଜ୍ ନାହିଁ ମୁଭିର, କାହିଁକିନା ମୁଁ ମୁଭି ଜମାରୁ ବି ଦେଖେନି, ମୋତେ ଜମା ବି ଭଲ ଲାଗେନି। ତ ମୁଁ ସିରିଏଲ୍ ଯାହା ଦେଖେ। ବଟ୍ ଦେଖାଯାଉ କ'ଣ ଖେଳିବୁ କ'ଣ ନାହିଁ, ବଟ୍ ବହୁତ ମସ୍ତି କରିବୁ। ଆପଣମାନେ ଦେଖନ୍ତୁ। ସବୁ ବର୍ଷ ପୁଅମାନେ ହାରନ୍ତି ଆମଠୁ, ତ ଏଇ ବର୍ଷ ବି ଆମେ ହରେଇକି ହିଁ ରହିବୁ ଭାବିଛୁ। ତ ଦେଖନ୍ତୁ। ହଁ, ସେ କେମିତି କ'ଣ କହିଲ?
ମୁଁ କଣ ପାଇଁ ଆଉଥରେ କହିବି? ଆଗ ଖାଅ।
ଆଗ ମୁଁ ଖାଇବି, ତମେ ଆଗ ଖାଇ ଛାଡ଼। ଗୋବି ମଞ୍ଚୁରିଆନ।
ନା, ମୁଁ ଆଗ ଖାଇକି ତମକୁ
Happy birthday, Rimi, happy birthday.
Thank you.
ଆଜି ବର୍ଥଡେ ରିମି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ମତେ ଏତେ ଗିଫ୍ଟ ମିଳୁଛି।
ହଁ, ଗୋଟେ ଦବ?
ନା।
କିଛି ବି ଦବନି? ତମେ ଏତେ କ୍ୟୁଟ୍, ବହୁତ କ୍ୟୁଟ୍। Round round. ହାଣ୍ଡିଟେ ଚା ବସିଛି।
ହାଣ୍ଡିଏ ଚା ନହେଲେ ଅନ୍ୟମାନଙ୍କର ହଉନି ନା ସଫିସିଏଣ୍ଟ। ତମର କଣ ଇଏ ପ୍ୟାଟର୍ନ ଦିନେ ବସିବା ଶୁଣ ନା, ମୁଁ ବି ବସିବି।
ହଁ ବା, ଯୋଉ ଥଣ୍ଡା ମାନେ ପ୍ରବଳ। ତ ଫ୍ରେଣ୍ଡ ଦେଖନ୍ତୁ, ଚା ପିଉଛି। ଏଇଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ଭାବିଲି ଆପଣଙ୍କୁ ଦେଖେଇ ଦିଏ। କାଲକାଟା ଷ୍ଟାଇଲରେ ଏମିତି ଗୋଟେ ଯୋଉ କଳସୀ ପରିକା ଛୋଟ ମାଟିର ଟାଇପ୍ର, ଆଉ ଏଇଥିରେ ମୁଁ ପିଉଛି। ଟେଷ୍ଟି। ଗୋଟେ ସିପ୍ ନେବା। କଟିଂ ଚାଏ, କଟିଂ ଚାଏ। ସବୁ ସୁଡୁ ସୁଡୁ କଲେଣି ଦେଖନ୍ତୁ। ଆହା, ପ୍ରାଣ ପ୍ରାଣ ଆସିଗଲା।
ସେକେଣ୍ଡ ପାର୍ଟଟା ଶୁଣାଉଛି, ଫାର୍ଷ୍ଟଟା ଶୁଣାଉଛି।
ରେକର୍ଡିଂ କରୁଛି, ରେକର୍ଡିଂ କରୁଛି।
କୋଉଠି ସେ କ୍ୟାମେରା ଲଗେଇକି ଆସିଛନ୍ତି? କୋଉଠି ଲଗେଇଛନ୍ତି?
ନାଇଁ, ସିଏ ରେକର୍ଡିଂ କରିଦଉଛି ଲିପ୍ ମୁଭମେଣ୍ଟ ରୁ ଜାଣି।
ନାଇଁ, ସେ ତାଙ୍କ ହିରୋ ହିରୋଇନ ମତେ କହିଲ।
ସେଠିକି।
ମୁଁ ଜାଣିନି।
ଆଗ ନାଁକୁ ଡେସ୍କ୍ରାଇବ କର। କେତେଟା ଇଂଲିଶ, ହିନ୍ଦୀ?
ହିନ୍ଦୀ।
କେତେଟା ୱାର୍ଡ?
କେତେଟା ୱାର୍ଡ? ୱାର୍ଡ ଆଲଫାବେଟ ନୁହେଁ ହେଲା। ୱାର୍ଡ କେତେଟା?
ନାଇଁ ନା। ଏ କେତେଟା ୱାର୍ଡ? ତିନିଟା।
ଏଇଟା ବଢିଆ।
କଣ ଦେଇଛ ତମେ ତିନିଟା ୱାର୍ଡ?
ସେକେଣ୍ଡଟା।
Anthony.
ସେକେଣ୍ଡଟା।
Second word.
ଗଲା ଖିଚ ଖିଚ।
ଗାନା ଗାନା।
କୋଲ୍ଡ।
ଇଂଲିଶ ରେ।
କୋଲ୍ଡ ଥ୍ରୋଟ ଭଏସ। ଆଚ୍ଛା, voice.
Voice.
Tune.
Tune, tune.
Tune.
ଟିକେ ପାଖାପାଖି।
ଆରେ ତମେ ନାଁଟା ବୁଝଉଛ ତ?
English movie.
ତିନି ପାର୍ଟ କଲେ ୱାର୍ଡଟାକୁ। ଫର୍ଷ୍ଟ ପାର୍ଟ ମୁଣ୍ଡ ସର।
କହିଦେଲେ।
ସର ସରଫରୋଜ।
ହଁ, ସରିଗଲା। ଆମେ ସହଜଟା ଦେଇଥିଲୁ।
Kids, come here.
English name, Hindi. Hindi name Hindi. ତମେ ପାଟି ଖୋଲିବନି। ହିନ୍ଦୀ। ନୂଆ ନା ପୁରୁଣା?
ହିରୋ।
ନାଁର କେତେଟା ଅକ୍ଷର?
Third word, third word. ପର୍ଦା। ଘୁଙ୍ଘଟ। ଘୁଙ୍ଘଟ।
ମୁଁ ଦେଖିପାରିଲିନି।
ଆରାମ ସେ।
ଘୁଙ୍ଘଟ। ଓଢ଼ଣା।
ଫର୍ଷ୍ଟ ଆଉ third same.
ଏଇ, ତମେ କହିବନି କିଛି। ତମେ ସେମିତି ସେ କହିବେ।
Third letter, third word. Third word ହଉଛି ଘୁଙ୍ଘଟ।
पर्दे में रहने दो, पर्दा ना उठाओ।
शादी करोगे?
ହଁ, ତାଙ୍କୁ ଶାଦି କର। ଗଲା, ସୁହାଗରାତ କହିଦେଲେ, ସରିଲା କାମ। ଭାବିଲେ ଏବେ ଅବିନାଶ ଭାଇ ଥିଲେ କହିଥାନ୍ତେ।
ଗୋଟେ ୱାର୍ଡ ହିନ୍ଦୀ। ନୂଆ।
ଇଏ ତ ଅଧା ଟାଇମ୍ ଭାବୁଛନ୍ତି।
ସେମିତି ନୂଆ ପୁରୁଣା ଏମିତି ପଚାରିଲେ।
ହିରୋ।
ମଉସା। ପାଣି ପିଇବୁ ନା? ଗରମ ପାଣି ନା, ଗରମ ପାଣି ଯୋଉ ଅଛି।
ये हाथ मुझे दे दो।
ନାଇଁ ନା।
Time is out.
Time out, time out.
ପର୍ଦା ପକେଇବା ତାର ଲେଖିବା।
ଓକେ।
Happy birthday to you. Happy birthday to you. Happy birthday, dear Rimi. Happy birthday to you.
ସମସ୍ତେ ଧର, ସମସ୍ତେ।
ଆରେ ଧୀରେ ସେ, ଧୀରେ ସେ ଛୁରୀ।
ଭୂମି, ରକ୍ଷା କର।
ରିମିକୁ ଫିଟ୍ କର, ରିମିକୁ ଫିଟ୍ କର।
Happy birthday to you କହିଦିଅ।
ତମେ ଖୁଆଇଦିଅ ସମସ୍ତଙ୍କୁ ଗୋଟେ ଗୋଟେ। ରିମି, ରିମି, ତମେ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ ଖୁଆଇଦିଅ।
ତମେ ସମସ୍ତଙ୍କୁ ଖୁଆଇ ଦିଅ ଗୋଟେ ଚକୋଲେଟ।
ଓଜସ୍କୁ କହିବା, ତାପରେ ତୁମକୁ କହିବା। ନା, ଆଗେ ସାଥୀକୁ କହିବା। ଓଜସ୍କୁ ଟିକେ ଦେଖ।
ଲାଜୁଆ ଲାଜୁଆ।
ତନ୍ವಿ, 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 ତନ୍ವಿ।
ଏ ଟୋକା ଖାଇବ?
କ୍ରିମ୍ ଖୁଆଇଦିଅ।
ଆଉ ଅଂଶ ପାଟିରେ ଟିକେ କ୍ରିମ୍ ଚକୋଲେଟ।
ଅଂଶ, ଅଂଶ, ଅଂଶକୁ।
କ୍ରିମ୍ ଖୁଆଇଦିଅ।
କେମିତି ମୁହଁ?
ଆଉ ଖାଇବନି। ତ ଏମିତି ସେଲିବ୍ରେଟ୍ ହେଲା ରିମିର ବର୍ଥଡେ ଆଉ ବହୁତ ହି ମଜା ଲାଗିଲା। ଏମିତି ଗ୍ରୁପ୍ରେ ହସି ଖେଳି ମଜାମସ୍ତି କରିକି କିଛି ବି ଜିନିଷ କରିଦେଲେ ନା, ତାର ଗୋଟେ ମାନେ ମଜା ଆହୁରି ଦି ଡବଲ୍ ହେଇଯାଏ। ତ ବହୁତ ହି ଭଲ ଲାଗିଲା ଦିନଟା ଏମିତିରେ ଆଜି ବୁଲାବୁଲିରେ ହିଁ କଟିଗଲା ଆଉ ଏଇଠି କଟିଗଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଏଇ ଭିଡ଼ିଓଟା ମୋତେ ଜଣେ ମୋର ସବସ୍କ୍ରାଇବର ପଠେଇଥିଲେ, ଯେ ହେଲେ ଜୟଶ୍ରୀ ସାହୁ କହିକି। ସେ ବହୁତ ଦିନ ଆଗରୁ ପଠେଇଥିଲେ, ବଟ୍ ମୁଁ ଆଜି ଅପଲୋଡ଼ କଲି। ସେ ମୋତେ ବହୁତ ଥର କହିଲେ ବି। ତ ତାଙ୍କ ପୁଅର ଏଇ କ୍ୟୁଟ୍ ଭିଡ଼ିଓଟି ଆପଣମାନେ ଦେଖି ନିଅନ୍ତୁ। ତ ମୁଁ ରହିଲି, ଗୁଡ଼୍ ନାଇଟ୍। ପୁଣି ଆସିବି ନୂଆ ବ୍ଲଗ୍ରେ। Thank you for watching, bye bye.